ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏଇ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ସମ୍ମିଳନୀରେ ମୁଁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ମୁଖ୍ୟ ଶାସନ ସଚିବ ମହୋଦୟ, ମଞ୍ଚାସୀନ ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟ, ମଞ୍ଚାସୀନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ମହୋଦୟ ଏବଂ ମଞ୍ଚାସୀନ ଅଗ୍ନିଶମ ମହାନିର୍ଦ୍ଦେଶକ ମହୋଦୟ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚ ସାମ୍ନାରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲାପାଳ ଏବଂ ଆରକ୍ଷୀ ମହା ଅଧୀକ୍ଷକଙ୍କୁ ମଧ୍ୟ ଏହି ସଭାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଅନୁରୋଧ କରିବି ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କୁ, ପ୍ରଥମେ ମୁଁ ଅନୁରୋଧ କରିବି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇବା ପାଇଁ। ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ।
सम्माननीय मान्यवर मुख्यमंत्री महोदय, मुख्य शासन सचिव महोदय, अतिरिक्त मुख्य शासन सचिव गृह विभाग महोदय, आरक्षी महानिदेशक अग्निशमन सेवा, गृहरक्षी और बेसामरिक प्रतिरक्षा महोदय, वरिष्ठ प्रशासनिक अधिकारी, मोर सहकर्मी एवं वरिष्ठ पुलिस अधिकारीगण, अतीत रे जिलापाल मानक सम्मेलन एसपी ମାନଙ୍କୁ ଭାଗ ନେବାକୁ ସୁଯୋଗ ଦିଆଯାଉଥିଲା। ବିଗତ କିଛି ବର୍ଷ ଧରି ଏହା ବନ୍ଦ ହୋଇଯାଇଥିଲା। ଏହି ପରମ୍ପରାକୁ ପୁନଃ ପ୍ରଚଳିତ କରି ଏହି ସମ୍ମିଳନୀରେ ଏସପି ମାନଙ୍କୁ ଡକାଯାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରଶାସନକୁ ଗଭୀର କୃତଜ୍ଞତା ଜଣାଉଛି। ରାଜ୍ୟର ସର୍ବାଙ୍ଗୀନ ବିକାଶ ନିମନ୍ତେ ସୁରକ୍ଷିତ ବାତାବରଣ, ଉପଯୁକ୍ତ ଆଇନ ଶୃଙ୍ଖଳା, ଅନୁକୂଳ ପରିବେଶ ଅତ୍ୟନ୍ତ ଜରୁରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଆମ ରାଜ୍ୟକୁ ଅନ୍ୟତମ ଶ୍ରେଷ୍ଠ ରାଜ୍ୟ ରୂପେ ବିକଶିତ କରିବା ପାଇଁ ପ୍ରତିବଦ୍ଧତା ଜାହିର କରିଛନ୍ତି। ଏ କ୍ଷେତ୍ରରେ ପୁଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ପୁଲିସର ମୁଖ୍ୟ ହିସାବରେ ରାଜ୍ୟବାସୀକୁ ଉତ୍ତମ, ତ୍ୱରିତ और ଗୁଣାତ୍ମକ ସେବା ଏବଂ ପୁଲିସକୁ ଜନକେନ୍ଦ୍ରିତ କରିବାକୁ ମୁଁ और ମୋର ସହକର୍ମୀ ମାନେ ପ୍ରତିବଦ୍ଧ। ଆମର ସାମାନ୍ୟ ମୁଖ୍ୟମନ୍ତ୍ରୀ का ମାର୍ଗଦର୍ଶନରେ ବିଗତ ଦିନରେ ରାଜ୍ୟରେ କାଁ ଭାଁ କିଛି ଘଟଣାକୁ ଛାଡ଼ିଦେଲେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ରହିଛି। ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ଦମନ ଏବଂ ନିୟନ୍ତ୍ରଣ କ୍ଷେତ୍ରରେ ପୁଲିସ ସକ୍ରିୟ ଭୂମିକା ଗ୍ରହଣ କରିଛି। ଏକକାଳୀନ ଅନୁଷ୍ଠିତ ହୋଇଥିବା ଲୋକସଭା और ବିଧାନସଭା ନିର୍ବାଚନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ विश्व प्रसिद्ध रथयात्रा और बाहुड़ा यात्रा, ସୁନାବେଶ ଏବଂ ବିଧାନସଭା ଅଧିବେଶନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହୋଇଛି। ମାଓବାଦୀ ମୁକାବିଲାରେ ଓଡ଼ିଶା ପୁଲିସ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଚଳିତ ବର୍ଷ ଏଯାବତ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ 4 ଜଣ ମାଓବାଦୀ ନିହତ ହୋଇଥିବା ସତ୍ତ୍ୱେ 4 ଜଣଙ୍କୁ ଗିରଫ ଏବଂ 22 ଜଣ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ଆଗାମୀ ଦିନରେ ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ମୂଳୋପାଟନ କରିବାକୁ ଆମେ ଆଶାବାଦୀ ଅଛୁ। ବାଂଲାଦେଶରେ ଉପୁଜୁଥିବା ଅସ୍ଥିରତା ପରବର୍ତ୍ତୀ ସମୟରେ ଆମ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଆମର ତଟ ସୁରକ୍ଷା ବାହିନୀ ତଥା ଉପକୂଳ ଜିଲ୍ଲା ପୁଲିସ ବାହିନୀର ଉପଯୁକ୍ତ ପଦକ୍ଷେପ ଯୋଗୁଁ ଅନୁପ୍ରବେଶ ରୋକାଯାଇପାରିଛି। ସମାଜରେ ଦୁର୍ବଳ ବର୍ଗ ତଥା ଶିଶୁ और महिला, ଅନୁସୂଚିତ ଜାତି ଏବଂ ଜନଜାତି का ଉପରେ ହେଉଥିବା ଅତ୍ୟାଚାର ଏବଂ ଅପରାଧକୁ ସ୍ୱତନ୍ତ୍ର ଧ୍ୟାନ ଦଉଛୁ।
ଏହି ସବୁ ମାମଲା ଗୁଡ଼ିକରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ସହିତ ଅପରାଧରେ ଶିକାର ପୀଡ଼ିତାକୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏବଂ ମୋର ସହକର୍ମୀ ସଦା ସର୍ବଦା ଯତ୍ନବାନ ତଥା ତତ୍ପର ଅଛୁ। ଓଡ଼ିଶା ପୋଲିସ ଆବଶ୍ୟକୀୟ ସମ୍ବଳ ଅଭାବ ସତ୍ତ୍ୱେ କାର୍ଯ୍ୟଶୀଳ ରହିଛି। ଓଡ଼ିଶା ପୋଲିସରେ 15,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ରହିଛି। ଯାତାୟାତ ନିମନ୍ତେ ଆବଶ୍ୟକୀୟ ଯାନବାହନର ମଧ୍ୟ ଆବଶ୍ୟକତା ରହିଛି। ନୂତନ ପୋଲିସ ବାସଗୃହ, ଅଫିସ ଗୃହ ସମେତ ଅନ୍ୟ ଭିତ୍ତିଭୂମି ଏବଂ ଆଧୁନିକ ଉପକରଣର ମଧ୍ୟ ଆବଶ୍ୟକତା ଅଛି। ପୋଲିସ ବିଭାଗକୁ ସଶକ୍ତ, ଆଧୁନିକ, ସମ୍ବେଦନଶୀଳ ଓ ଲୋକାଭିମୁଖୀ କରିବା ନିମନ୍ତେ କାର୍ଯ୍ୟକାଳର ମାତ୍ର 100 ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ଜଗନ୍ନାଥ ମନ୍ଦିର ସୁରକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ବଟାଲିୟନ, ଟ୍ରାଫିକର ଉନ୍ନତ ପରିଚାଳନା ନିମନ୍ତେ 1000 ପଦବୀ ସୃଷ୍ଟି, ଓଡ୍ରାଫକୁ ଆହୁରି କ୍ରିୟାଶୀଳ କରିବାକୁ 10ଟି ନୂଆ ୟୁନିଟର ଅନୁମୋଦନ, ଓଆଇଏସ୍ଏଫର ପ୍ରାୟ 4000ରୁ ଅଧିକ ପଦବୀ ସୃଷ୍ଟି, ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଏସ୍ଆଇରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ମୋଟରସାଇକେଲ ପ୍ରଦାନ, ହୋମଗାର୍ଡ ନିଯୁକ୍ତିରେ ଥିବା ପ୍ରତିବନ୍ଧକ ହଟାଇବା ଆଦି ପ୍ରଭାବୀ କାର୍ଯ୍ୟକ୍ରମ ତା ମଧ୍ୟରେ ଅନ୍ତର୍ଭୁକ୍ତ। ଆଇନ ଶୃଙ୍ଖଳା ରକ୍ଷା ଏବଂ ଅପରାଧ ଦମନ ପୁଲିସର ପ୍ରମୁଖ ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଆଜିର ଏହି ସମ୍ମିଳନୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥା और ତାର ପ୍ରତିକାର, ବାମପନ୍ଥୀ ଉଗ୍ରବାଦ, ମାଦକ ଦ୍ରବ୍ୟ ଚୋରାଚାଲାଣ, ନାରୀ ସୁରକ୍ଷା ଆଦି ବିଷୟରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ଆଲୋଚନା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ପୋଲିସ ନିଜକୁ ଆହୁରି ଲୋକାଭିମୁଖୀ, ସମ୍ବେଦନଶୀଳ और କ୍ରିୟାଶୀଳ ହେବାକୁ ଉତ୍ସର୍ଗୀକୃତ। ପୋଲିସ ଅପରାଧ ଦମନ ଓ ନିୟନ୍ତ୍ରଣ କ୍ଷେତ୍ରରେ ନୂତନ ବୈଷୟିକ ଶିକ୍ଷାକୁ ଶୀଘ୍ର ଆପଣାଇ ନେଇ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଆମେ ପ୍ରସ୍ତୁତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀ ସତ୍ୟବ୍ରତ ସାହୁ ସାର୍କୁ ତାଙ୍କ ପ୍ରାରମ୍ଭିକ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।